ମହାନଦୀ ଜଳ ବିବାଦ ଗୋଟେ ଦୀର୍ଘ ଦିନର ବିବାଦ। ମହାନଦୀରେ ଦିନେ ଥିଲା ବନ୍ୟା ସଙ୍କଟ ପାଇଁ ଆମର ଟେନସନ୍ ବଢ଼ୁଥିଲା, ପୁଣି ଏବେ ଜଳ ସଙ୍କଟ ପାଇଁ ଆମର ଟେନସନ୍ ବଢ଼ିଛି। ଆମେ ଯେହେତୁ ନବୀନ ବାବୁ ବ୍ୟାରେଜ କରିନଥିଲେ, ଗୋଟେ ବ୍ୟାରେଜ ତିଆରି ପାରିଲେନି। ତେଣୁ ତାଙ୍କ ସମୟରେ 2000 ଯେତେବେଳେ 100 କେତେ ବ୍ୟାରେଜ ସେମାନେ କଲେ, ଆମର ଗୋଟିଏ ବ୍ୟାରେଜ ତିଆରି ହୋଇପାରିଲାନି। ତ ଆମ ପାଣି ଗୁଡ଼ାକ ଯେଉଁ ଆସିଲା ଉଦ୍ବୃତ୍ତ ପାଣି ସବୁ ସମୁଦ୍ରକୁ ବହିଗଲା। ଜଳ ରହିଲା, ଜଳ ଗଲା ସମୁଦ୍ରକୁ, ସମ୍ପଦ କାହା ପାଖରେ ରହିଲା? ଆଉ ଏଠି କ୍ଷମତା ମଧ୍ୟ ଯେଉଁ ବିଭାଗୀୟ ମନ୍ତ୍ରୀଙ୍କୁ ବେଶୀ କ୍ଷମତା ଦିଆଗଲାନି, ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ସବୁ ପରିଚାଳନା କରାଗଲା। ଯଦି ଆନିକଟ କରାଯାଇ ପାରିଥାନ୍ତା, ବହିଯାଉଥିବା ବର୍ଷା ଦିନ ପାଣିକି ରୋକାଯାଇ ପାରିଥାନ୍ତା, ତାହେଲେ ଆମକୁ ବନ୍ୟା ସଙ୍କଟ, ଜଳ ସଙ୍କଟ ଦୁଇଟାକୁ ଆମେ ରକ୍ଷା କରିପାରିଥାନ୍ତା। ଜାଣିଲେ? ତେଣୁକରି ଗୋଟେ କଥା ହେଉଛି, ଏବେ ଜଳ ସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଛନ୍ତି। ଆମେ ଭାବୁଛୁ ଯେ ଗୋଟେ ହେଉଛି ଯେତେ ସମ୍ପଦ, ଜଳ ସମ୍ପଦ ଏବଂ ଜଙ୍ଗଲ ସମ୍ପଦ, ଜାଣିଲେ, ଯେତିକି ସମ୍ପଦ, ଖଣିଜ ସମ୍ପଦ, ଏ ସମ୍ପଦର ସୁରକ୍ଷା ପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିବେ। ଏହି ସମ୍ପଦର ବିନିଯୋଗ କରିକି ଓଡ଼ିଶାକୁ ନୂଆ ଓଡ଼ିଶା ତିଆରି ଗଢ଼ିବାର ଯେଉଁ ସ୍ୱପ୍ନ ଦେଖି, ଯେଉଁ ସାକାର କରିବାର ସଂକଳ୍ପ ନେଇଛନ୍ତି, ତାକୁ ସଫଳ କରିବେ।
ଆପଣ ଭାବୁଛନ୍ତି ବିଜେପି ସରକାର ଯେହେତୁ କେନ୍ଦ୍ରରେ ଅଛି, ଛତିଶଗଡ଼ରେ ଅଛି ବିଜେପି ସରକାର, ରମଣ ସିଂ ଅଛନ୍ତି, ତାହେଲେ ଏଥିରେ ସମାଧାନ, ସ୍ଥାୟୀ ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ, ଯେହେତୁ ଏଠି ଯେଉଁ ସରକାର ଯେଉଁ ଦଳର, ସେଠି ସେଇ ଦଳ ସରକାର। ସମାଧାନ ଚାହିଁଲେ ସମସ୍ୟା ତ ରହିବ ସଦାବେଳେ। ସମାଧାନ ହେଉଛି ଏକ ସକାରାତ୍ମକ ଦୃଷ୍ଟିକୋଣ। ସକାରାତ୍ମକ ଦୃଷ୍ଟିକୋଣ ଦୁଇ ରାଜ୍ୟ ଚାହିଁଲେ ବୋଧେ ଗୋଟେ ସମନ୍ୱୟ ରହିଲେ ଏ ସମସ୍ୟା ସମାଧାନ ଅଚିରେ ହେଇପାରିବ।
ଗ୍ରୀନ୍ ଟ୍ରିବ୍ୟୁନାଲ ଏଗୁନି ବାରମ୍ବାର ଆଲୋଚନା ହେଇଥିଲା।
ଗ୍ରୀନ୍ ଟ୍ରିବ୍ୟୁନାଲ ଆଲୋଚନା ହେଉଛି, ଗୋଟେ ହେଉଛି କୋର୍ଟରେ, କୋର୍ଟର ରାୟ ଅପେକ୍ଷା ସହମତିର ରାୟ ହେଉଛି ବଡ଼ କଥା। ଯଦି ସିଏ ରାଜି, ଏ ରାଜି, ତାହେଲେ କ୍ୟା କରେଗା ପାଜି। ତେଣୁକରି କୋର୍ଟ କାହିଁ ଗଲେ? ଆମେ ଦୁଇ ଜଣ ଏକାଠି ହେଲେନି ବୋଲି କୋର୍ଟକୁ ଗଲେ। ଯଦି ଆମେ ଏକାଠି ହେଇଯିବା, କୋର୍ଟର ରାୟ ଦେବାର କ'ଣ ଆବଶ୍ୟକ ଅଛି? ତ ପରସ୍ପର ଦୁଇ ରାଜ୍ୟ ଭିତରେ ଚୁକ୍ତି ହେବ। ତ ଜଳ ଯେତେବେଳେ ବନ୍ୟା ଉପରେ କେତେ ଛାଡ଼ିବେ, କେତେ ବନ୍ୟା ଯେତେବେଳେ ପାଣି ନାହିଁ, କେତେ ଛାଡ଼ିଲେ ଆମ ତଳ ଆମର ଯେଉଁ ଜଳ, ପାନୀୟ ଜଳ ଆବଶ୍ୟକତା ପୂରଣ ହେବ, ତା'ର କଥା ଅଛି।